ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। କଟକ ପାଇକସାହି ହରପାର୍ବତୀ ପୂଜାକମିଟି ପକ୍ଷରୁ ନିରାଡମ୍ବର ଭାବରେ ଦୁର୍ଗାପୂଜା। କଟକ ସିଏମ୍ସିର 58 ନମ୍ବର ୱାର୍ଡ ପାଇକସାହି ଗ୍ରାମର ହରପାର୍ବତୀ ପୂଜାକମିଟି ପକ୍ଷରୁ ନିରାଡମ୍ବର ଭାବରେ ଦୁର୍ଗାପୂଜା ପାଳନ କରାଯାଇଛି। ପୂଜା କମିଟିର ସଭାପତି ଦିଲୀପ କୁମାର ସ୍ୱାଇଁ, ସମ୍ପାଦକ ନଳିନ ସେନାପତି, ଉପସଭାପତି ବିଜୟ କୁମାର ଜେନା, ଉପଦେଷ୍ଟା ସୁକାନ୍ତ ବେହେରା, ବସନ୍ତ କୁମାର ପ୍ରଧାନ, ଯୁବକ ସଂଘର ସଭାପତି ସ୍ୱରୂପ କୁମାର ଦାସ, ସମ୍ପାଦକ ସଂଗ୍ରାମ କୁମାର ସ୍ୱାଇଁ, ଭାଗ୍ୟଧର ବାରିକ, ପ୍ରଦୀପ କୁମାର ସେନାପତି, ଗୋଲକ ପ୍ରଧାନ, ଗଜେନ୍ଦ୍ର ନାୟକ, ଶିବାଜୀ ବେହେରା, ଅକ୍ଷୟ ବେହେରା, ସୁଭାଷ ଚନ୍ଦ୍ର ମୁଖୀ ପ୍ରମୁଖ ପୂଜାକୁ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ନିୟମ ଅନୁଯାୟୀ ପୂଜା କାର୍ଯ୍ୟ ପରିଚାଳନା କରିଥିବା ଦେଖିବାକୁ ମିଳିଛି। ପାଇକସାହି ହରପାର୍ବତୀ ପୂଜାକମିଟି ବିଗତ 5 ବର୍ଷ ଧରି ଧୁମଧାମରେ ପୂଜା ପାଳନ କରିବା ସାଙ୍ଗକୁ ବିଭିନ୍ନ ପୂଜା କମିଟିର ସଭାପତି, ସମ୍ପାଦକ, ସମାଜସେବୀ, ପୋଲିସ ଅଧିକାରୀ, ସାମ୍ବାଦିକମାନଙ୍କୁ ଗୋଟିଏ ମଞ୍ଚରେ ବସାଇ ସମ୍ବର୍ଦ୍ଧିତ କରିଥାନ୍ତି। ଚଳିତ ବର୍ଷ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୁଁ ଶ୍ରୀ ନଳିନ କୁମାର ସେନାପତି, ସମ୍ପାଦକ, ହରପାର୍ବତୀ ପୂଜାକମିଟି, ପାଇକସାହି। ଏଇ ହରପାର୍ବତୀ ପୂଜା ଦୀର୍ଘ 6 ବର୍ଷ ହେବ ଆମର ଏଇ ରାମଲୀଳା ପୂଜା ମଣ୍ଡପରେ ପୂଜା ପାଇ ଆସୁଛନ୍ତି। ଏ ବର୍ଷ ସରକାରଙ୍କ କୋଭିଡ଼-19 କରୋନା ନିୟମ ଅନୁଯାୟୀ ତାଙ୍କର ଯାହା ନୀତି ନିୟମ ରଖିଛନ୍ତି, ସେ ନିୟମ ଅନୁସାରେ ଆମେ ଏ ବର୍ଷର ପୂଜା କାର୍ଯ୍ୟକ୍ରମକୁ ପାଳନ କରୁଅଛୁ। ପରଦା ଭିତରେ ରହି ଠାକୁର ପୂଜା ପାଉଛନ୍ତି। ସାଧାରଣ ଭକ୍ତମାନେ ଦର୍ଶନ ପାଇବାର ବଞ୍ଚିତ ହୋଇଛନ୍ତି। ଏବଂ ପ୍ରତିବର୍ଷ ଆମେ ଯେଉଁ ଜାକଜକମରେ କରୁ, ମେଲୋଡ଼ି ହଏ, ରେକର୍ଡ଼ ଡ୍ୟାନ୍ସ ହଏ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହଏ। ଏ ଭାଇଚାରା ବଞ୍ଚାଇବା ପାଇଁ ପ୍ରତ୍ୟେକ ଗ୍ରାମର ମୁରବୀମାନଙ୍କୁ ଡାକି ଆମେ ସମ୍ବର୍ଦ୍ଧିତ ଏଇ ମଣ୍ଡପରେ କରିଥାଉ। ତେଣୁ ଏ ବର୍ଷ ସେସବୁର କାର୍ଯ୍ୟକ୍ରମକୁ ଆଉ ହାତକୁ ନେଇପାରିନୁ। ତେଣୁ ସରକାରଙ୍କୁ ସମ୍ମାନ ଜଣାଇ ସରକାରଙ୍କ ନିୟମ ଅନୁସାରେ ଆଜିର ପୂଜା ମଣ୍ଡପ ଏବଂ ପ୍ରଶାସନକୁ ର ସମ୍ମାନକୁ ରକ୍ଷା କରି ପ୍ରଶାସନକୁ ଧନ୍ୟବାଦ ଦେବୁ, ଯାହା ହଉ ମଣିଷର ଜୀବନକୁ ବଞ୍ଚାଇବା ପାଇଁ ଏ ପୂଜାର ବିଧିକୁ ଆଜି ବିଧିରେ ରଖାଯାଇଛି, ତାକୁ ସାଧାରଣ ପ୍ରଦର୍ଶନରେ କରାଯାଇପାରୁନାହିଁ। ତେଣୁ ମୁଁ ସମସ୍ତ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବି, ସେମାନେ ମଧ୍ୟ ଏ ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ।